ଭାରତ ଶ୍ରୀଲଙ୍କା ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ବଢ଼ୁଛି ଉତ୍ସାହ। ପୁଣି ଥରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ଝାରସୁଗୁଡ଼ାରେ କିଛି କ୍ରୀଡ଼ାପ୍ରେମୀଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ସେମିଫାଇନାଲରେ ପହଞ୍ଚି ଯାଇଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟ ତାର ଇଜ୍ଜତ ରଖିବା ପାଇଁ ଆଜିର ଖେଳ ଖେଳିବ। ତ ଆମ ସାଙ୍ଗରେ ଅଛନ୍ତି କ୍ରିକେଟର ପ୍ରେମୀ, କ୍ରିକେଟ ପ୍ରେମୀ ତ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ। ଆଜି ତ ବହୁତ କ୍ରିକେଟ ଦେଖୁଥିବେ, ଆଜି ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ କେତେ ଉପଭୋଗ କରିବେ, କ'ଣ କ'ଣ ପ୍ଲାନିଂ ଅଛି ଆଜି ମ୍ୟାଚ୍?
ଆମେ ତ ଚାହୁଁଛୁ ଆଜି ବି ସେ ଆମର ସେଇ ଶ୍ରୀଲଙ୍କା ସେ ଆଜି ମ୍ୟାଚ୍ ଅଛି, ତାହା ଆଜି ବି ଜିତୁ, ସେମିଫାଇନାଲରେ ତାଙ୍କର ସ୍ଥାନ ପକ୍କା କରିଛି ଆଉ ସେ ଯାଇକରି ସେ ଫାଇନାଲ୍ ବି ଖେଳିପାରିବ, ଏଇଟା ଆମର ଆଶା ଅଛି।
ନିଶ୍ଚିତ ଭାବେ କ'ଣ କହିବେ, କିଏ ଆଜି ୱିକେଟ୍ ବେଶୀ ନେବ ଆଉ କିଏ ବେଶୀ ରନ୍ କରିବ?
ୱାର୍ଲଡ କପ୍ ଆମର, କିଛି ଆଉ କାଣା କହେମା, ୱାର୍ଲଡ କପ୍ଟା ଆମର, ଅଲଗା ଅଲଗା ଦେବାର ନାଇଁନ।
ନିଶ୍ଚିତ ଭାବେ ୱାର୍ଲଡ କପ୍ ଆମର, ଆମେ କାହାକୁ ୱାର୍ଲଡ କପ୍ ଦେବା ନାହିଁ ବୋଲି କହୁଛନ୍ତି। ମାନେ ଇଣ୍ଡିଆ ନିଶ୍ଚିତ ଭାବେ ଆଜି ବି ଜିତିବ ଆଉ ଫାଇନାଲ୍ ବି ଜିତିବ। କ'ଣ କହିବେ ଆଜ୍ଞା, ମ୍ୟାଚ୍ ଦେଖି ଆସୁଛନ୍ତି, ମ୍ୟାଚ୍ ଆଜିର କେମିତି ରୋମାଞ୍ଚକ ହେବ? ଇଣ୍ଡିଆ ତ ଯାଇସାରିଛି ଅଲରେଡ଼ି ସେମିଫାଇନାଲକୁ।
ହଁ, ରୋମାଞ୍ଚ ତ ନିଶ୍ଚିତ ଭାବେ ହେବ। ଆଜି ମ୍ୟାଚ୍ ବି ଗୋଟେ ପ୍ରକାର ପ୍ରାକ୍ଟିସ୍ ମ୍ୟାଚ୍ ଭଳିଆ ହେବ। କାହିଁକି ପ୍ରାକ୍ଟିସ୍ ମ୍ୟାଚ୍ ମୁଁ କହୁଛି, ମାନେ ଆରମ୍ଭରୁ ଶେଷ ଯାଏଁ ଦେଖାଯାଇଛି କୌଣସି ଜାଗାରେ ମିଡ଼ିଲ୍ ଅର୍ଡ଼ରର ମାନେ ବ୍ୟାଟିଂଟା ଟିକେ କମଜୋର ଲାଗୁଛି। ମାନେ ମିଡ଼ିଲ୍ ଅର୍ଡ଼ରଟା ଯଦି ଆଜିର ମ୍ୟାଚ୍ରେ ଟିକେ ଷ୍ଟ୍ରଙ୍ଗ ହୁଅନ୍ତା, ତାହେଲେ ମାନେ ସେମିଫାଇନାଲରୁ ଫାଇନାଲକୁ ଯିବା ପାଇଁ ଭଲ ଉତ୍କୃଷ୍ଟ ହେବ ବୋଲି ମୁଁ ଭାବୁଛି।
ମ୍ୟାଚ୍ ଯେଉଁ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଅଛି, ନିଶ୍ଚିତ ଭାବରେ ଶ୍ରୀଲଙ୍କା ତାର ପ୍ରେଷ୍ଟିଜ୍ ପାଇଁ ଖେଳିବ, ଆତ୍ମସମ୍ମାନ ପାଇଁ ଖେଳିବ। କିନ୍ତୁ ଭାରତ ପାଇଁ ଏଇ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଭାଇ କହୁଥିଲେ ଏଇଟା ଫ୍ରେଣ୍ଡଲି ଖେଳିବେ, କିନ୍ତୁ ଇଣ୍ଡିଆ ମୋତେ ଲାଗୁନି କି ଫ୍ରେଣ୍ଡଲି ହିସାବରେ ଖେଳିବ, କାରଣ ପ୍ରଥମ ସ୍ଥାନ ସେ ପାଇବା ପାଇଁ ଚେଷ୍ଟା କରିବ। ଆପଣ ଜାଣିଥିବେ, ଲିଗ୍ ଷ୍ଟେଜ୍ରେ ଭାରତ ଇଂଲଣ୍ଡ ଠାରୁ ହାରିଲା। ଇଂଲଣ୍ଡ ହେଉଛି ଏଇ ଟିମ୍, ଏଇ ୱାର୍ଲଡ଼ କପ୍ର ମୋଷ୍ଟ ଫେଭରେଟ୍ ଟିମ୍ ଏବଂ ସେମାନେ ଇଂଲଣ୍ଡ ସେମାନେ ବର୍ତ୍ତମାନ ସେମିଫାଇନାଲକୁ ଗଲେଣି। ଆଉ ଇଣ୍ଡିଆ ନିଶ୍ଚିତ ଭାବରେ ଆଭଏଡ଼ କରିବ ତାକୁ ସେମିଫାଇନାଲ୍ ଖେଳିବା ପାଇଁ। ସେଥିପାଇଁ ସେମାନେ ଏଇ ଯେଉଁ ୱିନିଂ ଟ୍ରେଣ୍ଡ ଅଛି, ତାକୁ ଏମାନେ ଜାରି ରଖିବେ।
କହିବେ, ରବୀନ୍ଦ୍ର ଜାଡ଼େଜାକୁ ଆଜି ମୌକା ମିଳିବା କଥା, ଯିଏକି ସେମିଫାଇନାଲରେ ଗୋଟେ ଆମର ପାଖରେ ଆସିଯିବ, କାହିଁକିନା ମିଡ଼ିଲ୍ ଅର୍ଡ଼ର ବି ଷ୍ଟ୍ରଙ୍ଗ ରହୁନି। କ'ଣ କହିବେନି?
ହଁ, ନିଶ୍ଚୟ ରବୀନ୍ଦ୍ର ଜାଡ଼େଜାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ। ଆଉ ଗୋଟେ ବିଗତ ଦିନରେ ତାଙ୍କର ଅଲରାଉଣ୍ଡିଂ ପ୍ରଦର୍ଶନ ବି ଭଲ ରହିଛି ଭାରତ ପାଇଁ। ଆଉ ଏଇଟା ଗୋଟେ ମୌକା ଅଛି। ଏଇଟା ଏଇ ମ୍ୟାଚ୍ରେ ଜିତା ହାରାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁମାନେ ଆଜି ଚାନ୍ସ ପାଇନାହାନ୍ତି ତାଙ୍କୁ ଦେଲେ ଭାରତର ଶକ୍ତି ବୃଦ୍ଧି ହେବ। ଆଉ ଆଜିର ଜିତି ସେମିଫାଇନାଲଟା ଆମ ପାଇଁ ଇମ୍ପୋର୍ଟାଣ୍ଟ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।